ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ। ଲୋକଙ୍କ ଖବର ଆମ ନଜର।
ମଙ୍ଗଳପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାପ୍ରଭୁ ଗଣେଶଙ୍କ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଗଣେଶ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ପ୍ରାର୍ଥନା ମଣ୍ଡପ ଉଦ୍ଘାଟନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଇଁଶୀଧର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରସାନନ୍ଦ ଭୂତିଆ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ସଂସ୍କାର ଉପରେ ଶିକ୍ଷାଦାନ ଦିଆଯାଇଥାଏ, ଯାହାଫଳରେ ଛାତ୍ରଛାତ୍ରୀମାନେ ସଂସ୍କାରିକ ହୋଇଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଶ୍ରୀ ଗଗନ ରାଉତ, ରାଜେନ୍ଦ୍ର ରାଉତ, ପ୍ରଦୀପ ବେହେରା, ବିଦ୍ୟାଧର ରାଉତ, ଶ୍ରୀଯୁକ୍ତ ବିନୋଦ ବେହେରା ଓ ମଙ୍ଗଳପୁର ସରପଞ୍ଚ କାନନବାଳା ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ କାର୍ଯ୍ୟରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ବନିତା ମାଝୀ ଧନ୍ୟବାଦ ଦେଇଥିଲେ। ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ର, ଅଭିଭାବକମାନେ ଯୋଗ ଦେଇଥିଲେ।
ମୋ ନାଁ କ୍ଷୀରୋଦ କୁମାର ରାଉତ। ମୁଁ ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଙ୍ଗଳପୁରର ସହକାରୀ ଶିକ୍ଷକ ଏବଂ ଆଜି ହେଉଛି ଗୋଟେ ପବିତ୍ର ଦିନ ଏବଂ ଗୋଟେ ଖୁସିର ମୁହୂର୍ତ୍ତ। ପ୍ରଥମେ ସମସ୍ତଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ଏବେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆମର ପାଳନ କରା, ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ଆମର ଗଣପତି ମହାପ୍ରଭୁଙ୍କର ଏବଂ ଭାରତବର୍ଷର ପୂର୍ବତନ ହେଉଛି ରାଜନୀତିଜ୍ଞ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ବପଲ୍ଲୀ ରାଧାକୃଷ୍ଣନ, ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ସାହୁ, ଗୋପବନ୍ଧୁ ଦାସଙ୍କର ମୂର୍ତ୍ତି ମଧ୍ୟ ଅନାବରଣ କରାଗଲା। ଏହି ଉତ୍ସବରେ ପିଲାମାନଙ୍କର ଯେଉଁ ସହଯୋଗ ହେଉଛି ବିଶେଷ ଭାବରେ ପରିଲକ୍ଷିତ ହେଇଛି ଏବଂ ସ୍କୁଲର ଆଜି ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଉଛି। ତେଣୁ ପ୍ରଥମେ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କାର୍ଯ୍ୟକ୍ରମ ସଫଳ ରୂପାୟନ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।
ମୋ ନାଁ ରସାନନ୍ଦ ଭୂତିଆ, ପୂର୍ବତନ ଏ ପଞ୍ଚାୟତ ହାଇସ୍କୁଲର ଶିକ୍ଷକ। ଆଜି ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ବାର୍ଷିକ ଉତ୍ସବରେ ଆମର ପ୍ରଥମେ ଗଣପତିଙ୍କର ପୂଜା ହେଉଛି ଏବଂ ତାଙ୍କୁ ଆସ୍ଥାନରେ ବସାଯାଇଛି ଏବଂ ଆମର ଭାରତର ବିଜ୍ଞ ଯେଉଁ ରାଜନୈତିକ ଲୋକ ଏବଂ ଓଡ଼ିଶାର ରାଜନୈତିକ ଲୋକ, ଏମାନଙ୍କର ମୂର୍ତ୍ତି ଉନ୍ମୋଚନ କରାଯାଇଛି। ଆଉ ଏଥିରେ ସହଯୋଗ କରିବାକୁ ପୁରାତନ ଛାତ୍ରଛାତ୍ରୀର ସମାବେଶ ହେଇଛି ଏବଂ ପୁରାତନ ଶିକ୍ଷକମାନେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ବିଭିନ୍ନ ଗ୍ରାମର ଲୋକ ମଧ୍ୟ ଏଠି ଉପସ୍ଥିତ ହୋଇ ଏ ସମାରୋହକୁ ଆଗକୁ ନେବାକୁ ଚାହୁଁଛନ୍ତି। ତେଣୁ ଏଇଟା ବଡ଼ ଖୁସିର କଥା ଯେ ଆଜି ସମସ୍ତଙ୍କ ଗହଣରେ ଆମର ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଆମର ପିଲାମାନେ ମଧ୍ୟ ହାଇସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଏ କାର୍ଯ୍ୟକୁ ସଫଳତା କରିବେ। ନାଚ, ଗୀତ ଏବଂ ତା ସହିତ ତାଙ୍କର ସ୍ପୋର୍ଟସ୍ ହେଇଥିଲା, ସେ ସ୍ପୋର୍ଟସର ତାଙ୍କୁ ବିଭିନ୍ନ ସାର୍ଟିଫିକେଟ୍ ଏବଂ ପ୍ରମାଣପତ୍ର ଦିଆଯିବ। ତେଣୁ ସମସ୍ତଙ୍କୁ ମୋର ନିବେଦନ, ସମସ୍ତଙ୍କୁ ଏଥିରେ ମୁଁ ଆଶୀର୍ବାଦ କରୁଛି ଏବଂ ସମସ୍ତଙ୍କୁ ବଧାଇ ଜଣାଉଛି।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।